ଦେଖାଯାଉଛି ଏତେ ମସଲା କାହିଁକି? ଆ ଦେହରେ ମସଲା ପାଣି ପୁରେଇ ଦେଇଛି। ଅଦା, ରସୁଣ, ପିଆଜ, ବିଲାତି, କଞ୍ଚା ଲଙ୍କା ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇକି ବାଟି ଦେଇଛି। ତେଲ ତାତିଲାଣି, ରଖିଥିବା ଚିନିକୁ ଟିକେ ପକାଇଦେବା। ତାପରେ ଜିରା ଟିକେ ନାକୁ ପକାଇଦେବା। ପିଆଜ ଟିକେ କଷି ଆସିଲା ବେଳକୁ ମସଲା ପକାଇବା। ଲୁଣ ଟିକେ ନାକୁ ପକାଇବା ପିଆଜ ସିଝିବା ପାଇଁ, କାହିଁକିନା ଯେହେତୁ ଚୁଙ୍ଗୁଡ଼ିରେ ଆଳୁରେ ପିଆଜ ପଡ଼ିଥିବ, ତାପରେ ଲୁଣ ପକାଇଲେ ପିଆଜ ଟିକେ ସିଝିଯିବ। ଜଷ୍ଟ ଟିକେ ପକାଇବା, ଯେହେତୁ ଆଳୁ ଭଜା ହେଇଥିଲା ଲୁଣ ପଡ଼ିଥିଲା, ଚୁଙ୍ଗୁଡ଼ି ଭଜା ହେଇଥିଲା ଲୁଣ ପଡ଼ିଥିଲା, ଖାଲି ମସଲାରେ ମସଲା ଅନୁସାରେ ଲୁଣ ପଡ଼ିବ। ଦେଖନ୍ତୁ, ପିଆଜ ଟିକେ ନାଲି ପଡ଼ି ଆସିଲାଣି। ଆମେ ଯାଇକି ମସଲା ବଟା ହେଇଥିବା ତାକୁ ଯେହେତୁ ମାଛ ଯେଉଁ ଚିଙ୍ଗୁଡ଼ି ଆଳୁ ଯେଉଁ ଭଜା ହେଇଥିଲା ତେଲ ବଳିଥିଲା, ସେଇଟାକୁ ଆମେ ଆଜି ଏଇ ଯେଉଁ ମସଲା ପାଣି ଥିଲା, ଯେଉଁ ମସଲା ଦେହରେ ସେ ପାଣି ଟିକେ ମରି ଆସିଲେ ଆମେ ହଳଦୀ ପକାଇବା। ତାପରେ ଲଙ୍କାଗୁଣ୍ଡ ପକାଇବା। ପାଣି ଦେଖ ମରିକି ଆସିଲାଣି। ଏବେ ଯେହେତୁ ଚିଙ୍ଗୁଡ଼ିରେ ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ସେଇଥିପାଇଁ ହାଫ୍ ଚାମଚ ପକାଇବା ହଳଦୀ। ଯେତିକି ରାଗ ଖାଇବ ସେତିକି ରାଗ ପକାଇବ। ଯଦି ରାଗ ନ ଖାଉଥିବ କାହିଁକି ସେଟା ରାଗ ପକାଇବ? ମସଲା ପୁରା ଶୁଖି ଯାଇଛି, ଟିକେ ପାଣି ଦେଇକି କଷିବା। ଏବେ ପକେଇବା।
ହଁ, ଫ୍ୟାନ୍ ବନ୍ଦ କରୁଛୁ, କଣ କହୁଛୁ ଶୁଭୁନାହିଁ ମତେ। ଆଁ, ବନ୍ଦ କର।
ପୁଣି ଟିକେ ପାଣି।
କଣ? ଫ୍ୟାନଟା ବନ୍ଦ କର।
।
ପୁଣି 5-10 ମିନିଟ୍ ଆମେ କଷିବା। ପୁଣି ଦେଖିକି ଆଉ ଟିକେ ପାଣି ଦେଇକି କଷିବା। ତାପରେ କୁକୁଡ଼ା ମସଲା ପକାଇବା।
ବସିଲାରେ।
ଚିଙ୍ଗୁଡ଼ି ଆଳୁ ତରକାରୀ ଇଏ ଗୋଟେ ପାଗ ହେବ, ଲେମ୍ବୁ, ଲଙ୍କା, ଲୁଣ।
ପାଗ ତ ଆଜି ଘୋରା ପାଗ, ଆଉ ପାଗ କ'ଣ ହବ?
ଆଉ ପିଆଜ ଗୋଟେ ପାଗ ହେବ। ଏଇଠି ଆମ ପତିଦେବ, ଏଠି ପାଣି ବୋତଲ, ଇଏ ଲୁଣ। ପତିଦେବ ଖାଇକି କହିବେ ତରକାରୀ କେମିତି ହେଇଛି।
ବଢ଼ିଆ ହେଇଛି।
ମିଛ କହିବ ନା।
ନା, ସତରେ ଯୋଉଟା ଭଲ ଭଲ।
ଆଜି ଟିକେ ପାଣି ଦିଅ। ହେଇଗଲା। ଇଏ ଗୋଟେ ଦଳାଦଳି, ଲେମ୍ବୁ, ଲଙ୍କା, ପିଆଜ, ଲୁଣ ପଡ଼ି ଗୋଟେ ଦଳାଦଳି। ତରକାରୀ ଗୋଳେଇଲେଣି। ଆଙ୍କର ସବୁବେଳେ ଲୁଣ ଦରକାର। ମୁଁ ଅଲଣା, ଇଏ ଲୁଣିଆ।
ଆଉ ରଖ।
ହଉ, ଆମେ ଖାଇସାରିକି ଆଜିର ବ୍ଲଗ୍ ଯଦି କିଛି ଭୁଲ ଥାଏ, ଆପଣମାନେ ଆମକୁ କ୍ଷମା କରିଦେବେ। କିଛି ଯଦି ଆମେ ଭୁଲ ବି କରୁଛୁ, ଆପଣମାନେ ଆମ ମେସେଜରେ କୁହନ୍ତୁ, ଆମେ ଠିକ୍ଠାକ୍ କରିବୁ। ରହିଲି, ଜୟ ମା।